ଅରୁଣ ପଟ୍ଟନାୟକଙ୍କୁ ଲଣ୍ଠନ ଦେଖାଇଲେ ନବୀନ। ଘରକୁ ଆଣିଲେ ତାମିଲ ବୋହୂ। କହିଲେ, ମିଳିଗଲେ ମୋତେ ମୋ ଯୋଡ଼ି ଶଙ୍ଖ, ଗୋଟିଏ ଭୈରବ ଆଉ ଗୋଟିଏ ସୁଜାତା। ଏଥର ଖାଇବେ ନବୀନଙ୍କ ସମ୍ପତ୍ତି ମିଶିକି ତାମିଲ ପାଣ୍ଡିଆନ ଦମ୍ପତି। ଆଗରୁ ଶଙ୍ଖ ଭାଙ୍ଗିଥିଲା, ଏବେ ହଜିଯିବ ଇତିହାସ ପୃଷ୍ଠାରେ। ଯାହା ଆଶଙ୍କା କରାଯାଉଥିଲା ତାହା ସତ ହେଲା। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ରାଉତ ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଆଗଧାଡ଼ିର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ବିଧିବଦ୍ଧ ଭାବରେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଦଳର ଆଗଧାଡ଼ିର ନେତାମାନଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତାଙ୍କର ମିଶ୍ରଣ ପାଇଁ ଶଙ୍ଖ ଭବନରେ ଆଜି ଯେଭଳି ଆୟୋଜନ ହୋଇଛି, ତାହା ମାଧ୍ୟମରେ ସେ ହିଁ ନବୀନଙ୍କ ଉତ୍ତରାଧିକାରୀ ବୋଲି କହିବାଟା କିଛି ଭୁଲ ହେବ ନାହିଁ। ବିଜେଡି ସୂତ୍ର ଅନୁସାରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ ପାଇଁ ଗତ ପ୍ରାୟ ଏକ ମାସ ଧରି ବ୍ୟାକଡୋରରେ ଆଲୋଚନା ଚାଲି ରହିଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚଳିତ ମାସ ପ୍ରଥମ ସପ୍ତାହରେ ଦିଲ୍ଲୀ ଗସ୍ତରେ ରହିଥିବା ବେଳେ ଦଳର କିଛି ବରିଷ୍ଠ ନେତାମାନଙ୍କୁ ଦିଲ୍ଲୀ ଡକାଯାଇ ସୁଜାତାଙ୍କ ଏଣ୍ଟ୍ରି ସମ୍ପର୍କରେ ବିଚାର ବିମର୍ଶ କରାଯାଇଥିଲା। ନବୀନ ନିବାସକୁ ମଧ୍ୟ ଦଳର ବରିଷ୍ଠ ନେତାମାନଙ୍କୁ ଦୁଇ ତିନି ପର୍ଯ୍ୟାୟରେ ଡାକି ସୁଜାତାଙ୍କ ଏଣ୍ଟ୍ରି ପାଇଁ ଚାଲିଥିବା ଯୋଜନା ସମ୍ପର୍କରେ ନିଜେ ନବୀନ ଅବଗତ କରାଇଥିଲେ ବୋଲି ସୂଚନା ମିଳିଛି। ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ନବୀନ ଯେଉଁ କିଛି ନେତାଙ୍କୁ ଭେଟିଛନ୍ତି ଅବା ଫୋନ୍ ଯୋଗେ କଥା ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ସଞ୍ଜୟ ଦାସ ବର୍ମା ଓ ଅରୁଣ ସାହୁଙ୍କ ଭଳି ନେତା ରହିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଣ୍ଡିଆନ ଏହି ପ୍ରକରଣ ପାଇଁ ଗୋଟି ଚାଳନା କରୁଥିଲେ ମଧ୍ୟ ସେ ସାମ୍ନାକୁ ନ ଆସି ନବୀନଙ୍କ ମାଧ୍ୟମରେ ଏହି ଯୋଜନାକୁ ସଫଳ ରୂପ ଦେଇଛନ୍ତି। ଅବଶ୍ୟ ସୁଜାତାଙ୍କୁ ବିଜେଡିରେ ସାମିଲ କରାଇବା ଦିଗରେ ଯେଉଁ କିଛି ନେତାଙ୍କ ପ୍ରମୁଖ ଭୂମିକା ରହିଛି, ସେମାନଙ୍କ ମଧ୍ୟରେ ଦେବୀ, ଅତନୁ, ପ୍ରମିଳା, ସଞ୍ଜୟ ଓ ପ୍ରତାପ ଜେନା ରହିଛନ୍ତି ବୋଲି ବିଜେଡି ସୂତ୍ରରୁ ସୂଚନା ମିଳିଛି। ଯେଉଁ ପାଣ୍ଡିଆନଙ୍କ ଜିଦ୍ ଓ କାର୍ଯ୍ୟଶୈଳୀ ପାଇଁ ବିଜେଡିର 24 ବର୍ଷର ଗାଦି ଚାଲିଗଲା, ସେଇ ବିପର୍ଯ୍ୟୟକାରୀ ପାଣ୍ଡିଆନ ପୁଣି ଥରେ ନିଜ ପତ୍ନୀଙ୍କ ମାଧ୍ୟମରେ ଦଳକୁ ନିୟନ୍ତ୍ରଣକୁ ନେବାକୁ ଏଭଳି ମାଷ୍ଟର ପ୍ଲାନ୍ କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ସୁଜାତାଙ୍କର ଏହି ଏଣ୍ଟ୍ରି ପରେ ବିଜେଡି ଭିତରେ ଏକ ବଡ଼ ଧରଣର ରାଜନୈତିକ ବିସ୍ଫୋରଣ ହେବାର ଆଶଙ୍କା ଦେଖାଦେଇଛି। ଦଳ କ୍ଷମତାଚ୍ୟୁତ ହେବା ପରେ ଦଳୀୟ ନେତା କର୍ମୀମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ତୀବ୍ର ହେଉଥିବା ବେଳେ ପାଣ୍ଡିଆନଙ୍କ ପତ୍ନୀଙ୍କୁ ଆଣି ପରୋକ୍ଷରେ ନବୀନଙ୍କ ଉତ୍ତରାଧିକାରୀ କରାଯାଇଥିବାରୁ ଦଳରେ ବିଦ୍ରୋହର ଆଶଙ୍କା ଦେଖାଦେଇଛି। ବିଜେଡି ସହ ଦୀର୍ଘ ଅଢ଼େଇ ଦଶନ୍ଧି ଧରି ରହିଥିବା ଦଳର ପୁରୁଖା ନେତା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦଳ ଭିତରେ ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ପୁଣି ଥରେ ପାଣ୍ଡିଆନ ଦମ୍ପତିଙ୍କ କ୍ରୀତଦାସ ହେବାକୁ କିଛି ନେତା ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି। ଆଜିର ଏହି ମିଶ୍ରଣ ଓଡ଼ିଶା ରାଜନୀତିକୁ କେଉଁ ମୋଡ଼ ଦେଉଛି ଓ ବିଜେଡି ଭିତରେ ଏହା କେତେ ବଡ଼ ଝଡ଼ ସୃଷ୍ଟି କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।